Hi friends, welcome to back our channel Rasmeli Lifestyle. ତେବେ ଆଜି ହେଉଛି ଫ୍ରାଇଡ଼େ ଆଉ ଆଜି ଆମେ ମାର୍କେଟ ଯାଇଥିଲେ ଆଉ ବାରିପଦା କଚେରୀ ମାର୍କେଟ, ସେଇଠୁ କିଛି ମାଛ ଆଣିଛୁ। ଆଉ କ'ଣ ମାଛ? ଝରା ମାଛ। ଆଉ ଝରା ମାଛର ଆଜି ଗୋଟେ ରେସିପି ହେବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ସେଇଟା ତ ମୁଁ ଦେଖେଇବି, ତା ପୂର୍ବରୁ ମୁଁ ଏବେ କହୁଛି, ଆଜି ଟାଇମ୍ ହେଲାଣି 11:30। ଆମେ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନୁ, ମାର୍କେଟ ଯାଇଥିଲୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବା। ତେବେ ଆମର ଆଜି ବ୍ରେକଫାଷ୍ଟ କ'ଣ ଅଛି ମୁଁ ଦେଖାଉଛି ଆପଣଙ୍କ ସହିତ। ଦେଖନ୍ତୁ, ଏବେ ଆମେ ଏଇଠି ବସିକି ଖାଇବା, ମାର ଆଉ ମୋର। ଏବେ ମାଛ ଭଜା ହେଇଛି, ଏବେ ପହଣା ମାଛ ଏଇଟା। ଆଉ ଏଇଟା ବିଲାତି ପୋଡ଼ିକି ରଖିଛୁ, ପିଆଜ କଟା ପଡ଼ିଛି, ଲଙ୍କା ପଡ଼ିଛି। ଆଉ ଏଇଟା ଦେଖନ୍ତୁ, ପୁରା ଗରମ ଗରମ ଏବେ ବାଇଗଣ ପୋଡ଼ା ଚକଟା ହବ, ପିଆଜ, ଲଙ୍କା, ଲୁଣ ଦେଇକି। ଆଉ ଗୋଟେ ମାଛ ଏଇଟା ପଡ଼ିଛି। ଆଜି ଆମେ 2 ଜଣ ଖାଇବା, ସେଥିପାଇଁ ମାତ୍ର ତିନିଟା ମାଛ ଆଣିଥିଲେ। ଦୁଇଟା ଏବେ ବ୍ରେକଫାଷ୍ଟ ଖାଇଦେବା, ଆଉ ଏଇଟା ଭାଜିଲା ପରେ ଏଟା ବି ଖାଇଦେବା। ଏବେ ବାଇଗଣ ଚଟକା ହବ। ଏସବୁରୁ ଜାଣିପାରୁଥିବେ କ'ଣ ଖାଇବା ଆମେ। ବାରିପଦା ଫେମସ୍ ମୁଢ଼ି। ଆମ ତ ମୁଢ଼ି ନହେଲେ ଆମର ହବନି, ଜାଣିଛନ୍ତି ତ। ମୁଢ଼ି ସହିତ ଏଇଗୁଡ଼ା ହିଁ ଭଲ ଲାଗିବ। ଦେଖନ୍ତୁ, ଆମର ବାଇଗଣ ଚଟକା ଆଉ ବିଲାତି ଚଟଣି ହେଇଛି। ଏବେ ଖାଇବା ଆମେ। ତା ସହିତ ଏଇଟା କ'ଣ? ଲେମ୍ବୁ ରସ, ଯେଉଁ ଲଙ୍କା ଲେମ୍ବୁ ଆଚାର ହେଇଥାଏ। ଏତେ ଲାଳ ଗଡ଼ିଗଲାଣି। ଆଜି ଖାଇବାଟା ମସ୍ତ ହବ। ଆଉ ଏବେ ଦେଖନ୍ତୁ, ଏଇଟା ହେଉଛି ଝରା ମାଛ। ଏଇଟାକୁ ଆମେ ଆଜି କଚେରୀ ମାର୍କେଟରୁ ନେଇକି ଆସିଛୁ। ତେବେ ମା ମାଛଟାକୁ ସଫା କରିଦେଉଛନ୍ତି ଏଇଭଳି ଭାବରେ। ଏବେ ଦେଖନ୍ତୁ, ଧୋଇ ସାରିଲା ପରେ ଆମେ ମାଛକୁ ଲୁଣ ହଳଦୀ ଦେଇକି ଗୋଳେଇ ଦେଇଛୁ। ତେବେ ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ମାଛ ଭଜା ଚାଲିଛି ଏଠି, ମୁଁ ଦେଖେଇ ଦେଉଛି। ଆଜି କଚେରୀ ମାର୍କେଟ ମା ସହିତ ଆମେ ଯାଇଥିଲୁ, ବର୍ଷେ ପରେ ଯାଇଥିଲୁ ଆମେ। ଆଉ ମାଛ ତ ଦେଖେଇଲି, ମାଛ ଭଜା ତ ଚାଲିଛି। ଆଉ କ'ଣ କ'ଣ ପରିବା ଆସିଛି ମୁଁ ଦେଖେଇ ଦେଉଛି। ଆଜି ଆମେ ନିଜେ ବାଛି ବାଛିକି ଆଣିଛୁ, ଆଉ ଟିକେ ବାର୍ଗେନିଂ କରି କରିକି ବି ଆଣିଛୁ। ଏଠି ରସୁଣ, ଇଏ ଆଳୁ ଅଛି। ଆଉ ଏଇଟା ଦେଖନ୍ତୁ, ଓଉ, କାକୁଡ଼ି, ବାଇଗଣ, ଭେଣ୍ଡି, ଆଉ ଏଇଟା ମଞ୍ଜା, ମାଆଙ୍କର ଫେଭରେଟ୍। ଆଉ ସନ୍ତୁଳା ବନେଇବା ପାଇଁ ପପୟା, ଲେମ୍ବୁ, ଟମାଟର, ଏଇଟା ହେଉଛି କୁନ୍ଦୁରି। ତ ମାଛ ଭଜା ପୁରା ରେଡ଼ି ହେଇଗଲା। ଏବେ ମା ହେଉଛି ତାର ମସଲା ଛଡ଼ଉଛନ୍ତି। ଏବେ ଦେଖନ୍ତୁ, ପିଆଜ ଆଉ ଆଳୁକୁ ଏକା ସହିତ ଭାଜି ଦିଆହେଉଛି। ଅଲମୋଷ୍ଟ ଭାଜି ହେଇଗଲାଣି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏଇ ପ୍ରୋସେସ୍ରେ କରନ୍ତୁ, ଆପଣଙ୍କର ଆଉ ମାଛର ରେସିପି ବହୁତ ଭଲ ଲାଗିବ। ତେବେ ଏବେ ଦେଖନ୍ତୁ ଆମେ କେମିତି ପ୍ରୋସେସ୍ରେ କରୁଛୁ। ଭାଜି ହେଇଗଲା ପରେ ତା ଉପରେ ଆମେ ସୋରିଷ ବଟା ପକାଇଦେବା। ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ସୋରିଷ ବଟାକୁ ପିଆଜ ଆଳୁରେ ଢଙ୍କେଇ ଦେବେ। ତାପରେ ତା ଉପରେ ଟମାଟୋ ପକେଇକି ଢାଙ୍କୁଣୀରେ ଢଙ୍କେଇ ଦେବେ। ଦେଖନ୍ତୁ, କିଛି ସମୟ ପରେ ଢାଙ୍କୁଣୀ ଖୋଲିଲୁ। ବେଶୀ ଟାଇମ୍ ଢଙ୍କେଇକି ରଖିବେନି, କାହିଁକି ନା ସୋରିଷ ପିତା ଲାଗିବ। ଟମାଟୋଟା ସିଝିବା ପର୍ଯ୍ୟନ୍ତ ଆପଣ ଢଙ୍କେଇକି ରଖନ୍ତୁ। ଦେଖନ୍ତୁ, ଏଠି ଟମାଟୋ ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ପୁରା ପାଣି ଶୁଖିଗଲାଣି। ଏବେ କେତେ ୟମି ଦେଖାଯାଉଛି। ଆଜିର ଝରା ମାଛର ରେସିପି ରେଡ଼ି ହେଇଗଲା। ତେବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ ଆଉ ଗୋଟେ କମେଣ୍ଟ ଦିଅନ୍ତୁ। ଆଉ ଆପଣ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେଉଁ ଭଳିଆ ଭିଡ଼ିଓ ଭଲ ଲାଗେ, ଆମେ ସେଇଭଳିଆ ଭିଡ଼ିଓ ବନେଇବୁ ଆଉ କେଉଁ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବା।
ଏବେ ଦେଖନ୍ତୁ, ଝରା ମାଛର ତରକାରୀ ହେଇସାରିଲା ପରେ ଆଜି ଆମେ ଆମର ଆଜିର ଲଞ୍ଚ କରୁଛୁ। ତେବେ ଆଜି ଲଞ୍ଚରେ ପଖାଳ ସହିତ କେବଳ ମାଛ ହିଁ ମାଛ, ମାଛ ଭଜା ଆଉ ମାଛ ଚଡ଼ଚଡ଼ା। ତେବେ ଏଇ ମାଛଟାକୁ ଏଇଭଳି ଭାବରେ ଚକଟିକିରି ଖାଇବା ଲଙ୍କା ସହିତ